ଫ୍ୟାନ୍ କଏଲ୍ରୁ ତିନୋଟି ତାର ବାହାରିଛି, ଆପଣଙ୍କର କାପାସିଟର ଦୁଇଟା ତାର ମିଶିକି ହେଲା ପାଞ୍ଚଟା ତାର। ଆକୁ କିପରି କନେକ୍ସନ୍ କରିବେ, ଏଇ ଭିଡ଼ିଓରେ ଜାଣିପାରିବେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ଆପଣଙ୍କର AP high speed ଟେବୁଲ fan motor ଅଛି। କାପାସିଟରର କନେକ୍ସନ୍ କରିବା। ଦେଖନ୍ତୁ, ମଟରରୁ ତିନୋଟି ତାର ବାହାରିଛି, ଗୋଟେ ବ୍ଲୁ, ରେଡ଼୍, ବ୍ଲାକ୍। କାପାସିଟର ଦୁଇଟା ପଏଣ୍ଟ, ଆପଣଙ୍କ ମିଶିକି ହେଲା ପାଞ୍ଚଟା ପଏଣ୍ଟ। ଆକୁ କିପରି କନେକ୍ସନ୍ କରିବେ, ନିର୍ଭୁଲ ଭାବରେ ଘରେ ରହିକି ବି ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି 2.50ର ଆର୍କୋସ୍ କମ୍ପାନୀର କାପାସିଟର ଅଛି। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କୁ ଜାଣିବାର ଅଛି, ଏ ତିନୋଟି ତାର ମଧ୍ୟରୁ କମନ୍ କେଉଁ ତାରଟା, ଷ୍ଟାର୍ଟିଂ କେଉଁ ତାରଟା, ରନିଂ କେଉଁ ତାରଟା। ଆଗେ ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିକି ଜାଣନ୍ତୁ, ତାପରେ କାପାସିଟର କନେକ୍ସନ୍ ଆରାମସେ କରିପାରିବେ, କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ପ୍ରଥମେ ଆମେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିବା ଆର କାପାସିଟର କେଉଁ ଦୁଇଟି ପଏଣ୍ଟ। କମ୍ପାନୀର କଲର୍ କୋଟେଡ଼ ବି ଆସେ, ରେଡ଼୍, ବ୍ଲାକ୍, ୟେଲୋ ଏଇ ଟାଇପ୍ର ବି ଆସେ। ଆପଣଙ୍କୁ ସହଜରେ ଜାଣିପାରିବେ କାପାସିଟର ପଏଣ୍ଟ କିଏ। ବର୍ତ୍ତମାନ ମୁଁ ସିରିଜ୍ ଲାଇନ୍ ଦେଇଦେଲି। ସିରିଜ୍ କଟ୍ର ଦୁଇଟାଙ୍କ ମୁଣ୍ଡ କନେକ୍ସନ୍ କରିଦେଲେ ବଲ୍ବ ଜଳୁଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ବ୍ଲୁରେ ଗୋଟେ ପଏଣ୍ଟ ଲଗେଇଲି ଆଉ ପଏଣ୍ଟଟା ବ୍ଲାକ୍ରେ ଲଗେଇଲି। ଦେଖୁଛନ୍ତି, ହାଇ ଜଳୁଛି। ପୁଣି ବ୍ଲୁରେ ରଖନ୍ତୁ, ୟେଲୋରେ ଲଗାନ୍ତୁ। ଇଏ ଆପଣଙ୍କର ଜଷ୍ଟ ଟିକେ ସ୍ଲୋ ଜଳୁଛି। ଏଥରକ ଆମେ ୟେଲୋ ଆଉ ବ୍ଲାକ୍ରେ କନେକ୍ସନ୍ ଦେଇ ଦେଖିବା। ଦେଖନ୍ତୁ, ଫିଲାମେଣ୍ଟ ପୁରା ସ୍ଲୋ ଜଳୁଛି। ଆପଣ ଯେତେବେଳେ କାପାସିଟର ପଏଣ୍ଟ ଜାଣିବେ, ଦେଖିବେ ସେ ଦୁଇଟାଙ୍କ ପଏଣ୍ଟ ସବୁବେଳେ ଫିଲାମେଣ୍ଟ ସ୍ଲୋ ହିଁ ଜଳିବ। ଯେକୌଣସି ଫ୍ୟାନ୍ ହେଉନା କାହିଁକି, ତାର କାପାସିଟର ପଏଣ୍ଟ ଫିଲାମେଣ୍ଟରେ ସ୍ଲୋ ହିଁ ଜଳିବ। ୟେଲୋ ଆଉ ବ୍ଲାକ୍ ହେଉଛି ଆପଣଙ୍କର କାପାସିଟର ପଏଣ୍ଟ, ବ୍ଲୁ ୱେୟାର ହେଉଛି ଆପଣଙ୍କର କମନ୍ ପଏଣ୍ଟ। ଆମେ ଏଥରକ କାପାସିଟରକୁ କନେକ୍ସନ୍ ଦେଇଦେବା। କାପାସିଟର ଦୁଇଟି ପଏଣ୍ଟକୁ ଗୋଟେ ପଏଣ୍ଟରେ ୟେଲୋ ୱେୟାରରେ ମୁଁ କନେକ୍ସନ୍ ଦେଇଦେଲି, ଆଉ ଗୋଟେ ବ୍ଲାକ୍ ୱେୟାରରେ କନେକ୍ସନ୍ ଦେଇଦେଲି। ଏ ହେଲା ଆପଣଙ୍କର କାପାସିଟର କନେକ୍ସନ୍। ଫ୍ୟାନ୍କୁ ଚଲେଇ ଚେକ୍ କରିନେବା, ଆପଣଙ୍କର କନେକ୍ସନ୍ ଠିକ୍ ହେଲା କି ନାହିଁ ଜାଣିବା। ଆପଣଙ୍କୁ ଜଣାଇବା ପାଇଁ ମୁଁ ବ୍ଲେଡ଼କୁ ଫିଟିଂ କରିନେଉଛି। ଆପଣ ଆରାମସେ ଜାଣିପାରିବେ ଫ୍ୟାନ୍ ଠିକ୍ ଚାଲୁଛି କି ନାହିଁ। ଇଏ ହେଉଛି ଚାରି ପତ୍ର ବାଲା ତାର ଛୋଟ ବ୍ଲେଡ଼୍, ଆ ଦେହରେ ୟୁଜ୍ କରାଯାଉଛି। ଇଏ ହେଉଛି ହାଇ ସ୍ପିଡ଼ ବ୍ଲେଡ଼୍। ଫ୍ୟାନ୍ ବ୍ଲେଡ଼୍ରେ ଗୋଟେ ନଟ୍ ଅଛି। ନଟ୍କୁ ଖୋଲି ଆପଣ ସାଫ୍ଟରେ ଭଲ ଭାବରେ ଟାଇଟ୍ କରିନିଅନ୍ତୁ। ମୁଁ ଫଟାଫଟ ଟାଇଟ୍ କରିନେଉଛି ଆପଣଙ୍କୁ ଜଣାଇବା ପାଇଁ। ଇଏ ହେଇଗଲା ଆପଣଙ୍କର ବ୍ଲେଡ଼୍ ଫିଟିଂ। ଏଥର ଆମେ ଚଲେଇକି ଚେକ୍ କରିନେବା। ଆମେ ସିରିଜ୍ ଲାଇନ୍ରେ ପ୍ରଥମେ ଚେକ୍ କରିବା। ମୁଁ ଲାଇନ୍ ଦେଇଦେଲି। ପ୍ରଥମେ ଆମେ ବ୍ଲୁ ୱେୟାର, କମନ୍ ୱେୟାରରେ ଗୋଟେ ୱେୟାର ମୁଁ ରଖିଲି, ଆଉ ଗୋଟେ ୱେୟାରକୁ ୟେଲୋରେ ରଖିଲି। ଦେଖନ୍ତୁ, ଇଏ ଆପଣଙ୍କର ଆଣ୍ଟି କ୍ଲକ୍ ବୁଲୁଛି, ମାନେ ଓଲଟା ବୁଲୁଛି, ପବନ ହେବନି। ମୁଁ ବନ୍ଦ କରିଦେଲି। ପୁଣି ଆପଣଙ୍କର ବ୍ଲୁରେ ରଖିଲି କମନ୍ରେ, ପୁଣି ବ୍ଲାକ୍ରେ କନେକ୍ସନ୍ ଦେଲି। ଦେଖନ୍ତୁ, ଏ ସିଧା ଠିକ୍ ବୁଲିବାକୁ ଲାଗିଲା। ଏଇ ଦୁଇଟି ୱେୟାର ଆପଣଙ୍କର ମେନ୍ ଲାଇନ୍ କନେକ୍ସନ୍ ଦିଆଯିବ। ଆପଣ ବ୍ଲୁ ଆଉ ବ୍ଲାକ୍ରେ ଆପଣଙ୍କ ମେନ୍ ଲାଇନ୍ ଦିଆଯିବ। ଆପଣଙ୍କର ୟେଲୋ ୱିଥ୍ କାପାସିଟର ଆପଣଙ୍କର ଫଲ୍ସ ରହିବ, ତା ଦେହରେ କୌଣସି କନେକ୍ସନ୍ ଦିଆଯିବ ନାହିଁ। ଇଏ ହେଇଗଲା ଆପଣଙ୍କର କାପାସିଟର କନେକ୍ସନ୍ ବା ୱାରିଂ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଦେଖନ୍ତୁ କମ୍ପ୍ଲିଟ୍ ଫ୍ୟାନ୍କୁ ଫିଟିଂ କରିନେଇଛି। ଏଥରକ ଆମେ ଚଲେଇକି ମେନ୍ ଲାଇନ୍ରେ ଚେକ୍ କରିଦେବା ପବନ କେମିତି ରହୁଛି। ମୁଁ ମେନ୍ ଲାଇନ୍ରେ ଅଲରେଡ଼ି କନେକ୍ସନ୍ ଦେଇଦେଇଛି। ଫ୍ୟାନ୍ର ସୁଇଚ୍ ଦେବା, ଚଲେଇକି ଚେକ୍ କରିବା। 1 ନମ୍ବର ବହୁତ ସୁନ୍ଦର ଭାବରେ ପବନ ଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସୁଇଚ୍କୁ ଆମେ ଚେକ୍ କରିନେବା। ଇଏ 2, ଇଏ 3। ଦେଖନ୍ତୁ, ସବୁ ସୁଇଚ୍ କାମ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାବା।